ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଯାଇଛି। ବର୍ତ୍ତମାନ ଆମେ 7,60,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ଗତ ବର୍ଷ କରିଛୁ ଏବଂ ଗତ ବର୍ଷ 3100 କୋଟି ଟଙ୍କାର ମାଛ ମଧ୍ୟ ଏକ୍ସପୋର୍ଟ ହେଇଛି। ତେଣୁକରି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ବିପ୍ଳବ ଆସିଛି, ଯେଉଁଟାକି ବ୍ଲୁ ରିଭଲ୍ୟୁସନ୍ କୁହାଯାଉଛି। ତେଣୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଯେତେ ଅଧିକା ଆମେ ସଫଳତା ପାଇବା, ଫିସରିଜ୍ କଲେଜରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତରେ ମଧ୍ୟ ସେମାନେ ଅଧିକା ସୁଯୋଗ ପାଇବେ ବିଭିନ୍ନ କର୍ମ ନିଯୁକ୍ତିରେ। ଏବଂ ଫିସରିଜ୍ କଲେଜରେ ମଧ୍ୟ ସବୁଠୁ ଭଲ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ। ମୁଁ ଦେଖିଲି ଫିସରିଜ୍ କଲେଜର ପିଲାମାନେ ମଧ୍ୟ ବହୁତ ଉଦ୍ୟମ କରୁଛନ୍ତି କେମିତି ତାଙ୍କ ପାଠ ପଢ଼ିବା କ୍ଷେତ୍ରରେ ଉନ୍ନତି ହେବ। ସେ ସମ୍ପର୍କରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବି, କେଉଁ ଅବସ୍ଥାରେ ଅଛି ତାକୁ ରିପୋର୍ଟ ପ୍ରଦାନ କଲା ପରେ କ'ଣ ଆକ୍ସନ୍ ନିଆଯାଇପାରିବ ଦେଖିବା।